ହିଂସାତ୍ମକ ଉପାୟରେ ଯାଇପାରିବା ନାହିଁ। କିନ୍ତୁ ଯେଉଁପରି ଭାବରେ ଆମେ ତାଙ୍କର ବ୍ୟାଖ୍ୟା ଶୁଣିଛୁ ଯେ ସରକାରଙ୍କ ପଦାଧିକାରୀମାନେ ଗୋଟେ କେନ୍ଦ୍ରମନ୍ତ୍ରୀକୁ ଜାଣିଶୁଣି ନେଗ୍ଲେକ୍ଟ କରିଛନ୍ତି ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷ ତାଙ୍କ ସହିତ ମିଶିନାହାନ୍ତି, ଆଲୋଚନା କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରୀ ଅଫିସରଙ୍କର ହାଇ ହ୍ୟାଣ୍ଡନେସ୍ ଯୋଗୁଁ ଏ ବାତାବରଣ ସୃଷ୍ଟି ହେଇଛି। ଆମେ ଆଶା କରୁଛୁ ଯେ ସରକାରୀ ପଦାଧିକାରୀମାନେ ଚାକିରି କରିବାକୁ ଆସିଛନ୍ତି, ସେମାନେ ଶାସକ ଦଳର ହାତବାରିସି ହେଇ କାମ କରିବା ଉଚିତ ନୁହଁ। ସମସ୍ତଙ୍କୁ, ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖି ସାଧାରଣ ଲୋକଙ୍କ ସେବା କରିବା ତାଙ୍କର ଉଚିତ। ସେମାନେ ଶାସକ ଦଳଙ୍କ ହାତବର୍ଷି ହେଇ ଅନ୍ୟ ଦଳ ଲୋକଙ୍କୁ ଏପରି ବ୍ୟବହାର ଗ୍ରହଣୀୟ ନୁହେଁ କି ମନ୍ତ୍ରୀଙ୍କ ମଧ୍ୟ ଏପରି କାର୍ଯ୍ୟକ୍ରମ ସମସ୍ତଙ୍କ ସମ୍ମୁଖରେ ଗ୍ରହଣୀୟ ନୁହେଁ। ଜଣାପଡ଼ୁଛି ସେଇଆ ଯେ କୋଉଠି ନା କୋଉଠି ଏଠି ରାଜ୍ୟ ସରକାରଙ୍କର ପ୍ରଚ୍ଛନ୍ନ ସହଯୋଗ ଅଛି ଏଥିରେ। ତେଣୁ ରାଜନୈତିକ ବ୍ୟକ୍ତି ଜଣେ କେନ୍ଦ୍ରର ମନ୍ତ୍ରୀଙ୍କୁ ସମସ୍ତେ ଯେପରି ବ୍ୟବହାର କରିବା କଥା ଉଚିତ, ତା କରିବା ଉଚିତ ସବୁ ଅଫିସରମାନେ। ଏବଂ ଇଏ ଯଦି କୌଣସି ଗୋଟିଏ ଅଫିସରଙ୍କର, ଇଏ ପୂର୍ବରୁ ମଧ୍ୟ ବହୁତ ବାର ଘଟିଛି ଏମିତି ଓଡ଼ିଶାରେ। ବିଭିନ୍ନ ସମୟରେ ଯେଉଁମାନେ ସରକାର ପଦବୀରେ ଥାଆନ୍ତି, ତାଙ୍କ ସରକାରକୁ ସନ୍ତୁଷ୍ଟିକରଣ କରିବା ପାଇଁ ଯାଇ ସେ ଅନ୍ୟ ଦଳର ଯେଉଁ ବିଶିଷ୍ଟ ନେତୃବୃନ୍ଦଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହା ଗ୍ରହଣୀୟ ନୁହେଁ।
ବିଜେପି କାଲି ତାର ସାଂଗଠନିକ ବୈଠକ କରିଥିଲା ପଞ୍ଚାୟତ ନିର୍ବାଚନ ପାଇଁ। ଆ ପୂର୍ବରୁ ବିଜେଡି ମଧ୍ୟ ପ୍ରସ୍ତୁତ କରିଛି। କଂଗ୍ରେସର କେବେ କଣ?
କଂଗ୍ରେସର ପ୍ରସ୍ତୁତି ଚାଲିଥିଲା। ମଝିରେ ପ୍ରଭାରୀ ଆସିଥିଲେ, ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା କରି ଯାଇଥିଲେ ପିପିଲି ଉପନିର୍ବାଚନ ପୂର୍ବରୁ। ପୁଣି ସେ ଆସିବେ। ନିଶ୍ଚିତ ରୂପେ କଂଗ୍ରେସ ଦଳ ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ଏବଂ ପଞ୍ଚାୟତ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।